କେନ୍ଦ୍ରାପଡ଼ା ବିଜେଡ଼ିକୁ ବାଏ ବାଏ କରୁଛନ୍ତି ଜଣଙ୍କ ପରେ ଜଣେ ନେତା, ଯାହାକୁ ନେଇ ଟେନସନରେ ବିଜେଡି। ରାଜ୍ୟ ରାଜନୀତିରେ ଗୁରୁତ୍ୱ ବହନ କରୁଥିବା କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଗତ କିଛି ଦିନ ମଧ୍ୟରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଖାସ୍ କରି କେନ୍ଦ୍ରାପଡ଼ା ବିଜେଡି ଶିବିରରେ ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହେବା ପରେ ଦଳ ଶକ୍ତିଶାଳୀ ହେବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଗଣେଶ୍ୱର ଦଳକୁ ଆସିବା ପରେ ଦଳ ଦୁଇ ତୁଙ୍ଗ ନେତା ବିଜେଡି ଛାଡ଼ିବା ଏବେ କେନ୍ଦ୍ରାପଡ଼ା ବିଜେଡି ରାଜନୀତିର ଅଙ୍କକୁ ଗୋଳମାଳିଆ କରିଛି। ଗଣେଶ୍ୱର ବିଜେଡିରେ ମିଶିବା ପରେ ପରେ ବିଜେଡିକୁ ବାଏ ବାଏ କରିଥିଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ବିଜେଡି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ସେହିଭଳି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ମଧ୍ୟ ବିଜେଡି ଛାଡ଼ିବା ସହ ପଦ୍ମ ଧରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି କେନ୍ଦ୍ରାପଡ଼ା ବିଜେଡିକୁ ଜଣକ ପରେ ଜଣେ କରୁଛନ୍ତି ବାଏ ବାଏ? କେନ୍ଦ୍ରାପଡ଼ା ଆସନ ପାଇଁ ଉଭୟ ସିପ୍ରା ଓ ଗୀତାଞ୍ଜଳି ଆଶାୟୀ ଥିଲେ କି? କିନ୍ତୁ ଗଣେଶ୍ୱର ଶଙ୍ଖ ଫୁଙ୍କି ବିଜେଡି ସମୀକରଣ ଗୋଳମାଳିଆ କରିଦେଲେ କି? ପୂର୍ବରୁ ଗଣେଶ୍ୱରଙ୍କ ପ୍ରାର୍ଥିତ୍ୱକୁ ନେଇ ଉଭୟ ସିପ୍ରା ଓ ଗୀତାଞ୍ଜଳି କ୍ୟାମ୍ପ କରି ବିରୋଧ କରି ଆସୁଥିଲେ। ଏବେ ଉଭୟ ନେତ୍ରୀ ଦଳ ଛାଡ଼ିବା ପରେ ବିଜେଡି ଭୋଟର ବ୍ୟାଙ୍କ ଭାଗ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେହେତୁ ଗୀତାଞ୍ଜଳି ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି, ତେଣୁ ଦଳରେ ତାଙ୍କର ଦବଦବା ଥିଲା ଏବଂ ନିଜସ୍ୱ ସଂଗଠନ ରହିଛି। ନିର୍ବାଚନ ମାସକ ପୂର୍ବରୁ ଗୀତାଞ୍ଜଳି ଦଳ ଛାଡ଼ିବା ବିଜେଡି ଭୋଟର ବ୍ୟାଙ୍କ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ସିପ୍ରା ମଲ୍ଲିକଙ୍କର ମଧ୍ୟ କେନ୍ଦ୍ରାପଡ଼ାର ନିଜସ୍ୱ ସଂଗଠନ ରହିଛି। ତେଣୁ ସିପ୍ରା ବିଜେଡି ଛାଡ଼ି କଂଗ୍ରେସକୁ ଯିବା ସହ ପ୍ରାର୍ଥୀ ହେବା ଦ୍ୱାରା କିଛି ଭୋଟ ନିଜ ସପକ୍ଷକୁ ମଧ୍ୟ ନେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଗଣେଶ୍ୱରଙ୍କ ପ୍ରାର୍ଥିତ୍ୱକୁ ପୂର୍ବରୁ ବିଜେଡି କର୍ମୀ ବିରୋଧ କରୁଥିବାର ନଜର ରହିଛି। ଏହା ସହ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ କିଶୋର ତରାଇ ଏବେ ପର୍ଯ୍ୟନ୍ତ ନୀରବ ରହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।